ଏ କାହାଣୀଟି ଶିଖେଇଦେବ କି କେମିତି ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଏ କାହାଣୀଟି ହେଉଛି ଗୋଟିଏ ବାବା ଆଉ ରାଜାଙ୍କ ଉପରେ। ବାବାଙ୍କୁ ସମସ୍ତେ କୁହନ୍ତି ମହାନ ଜ୍ଞାନୀ। ସେ ଯେମିତି ବୁଝାନ୍ତି ସମସ୍ତେ ବୁଝିପାରନ୍ତି। ଯିଏ ବୁଝେ ସେ କେବେ ଭୁଲିପାରେ ନାହିଁ। ବାବାଙ୍କ କଥା ସବୁଆଡ଼େ ପ୍ରସିଦ୍ଧ ହେବାକୁ ଲାଗିଲା। ବାବାଙ୍କୁ ଅଧିକାରୁ ଅଧିକା ଲୋକ ଜାଣିବାକୁ ଲାଗିଲେ। ଏ କଥା ବଢ଼ି ବଢ଼ି ରାଜାଙ୍କ ପାଖକୁ ଗଲା। ରାଜାଙ୍କୁ ଲାଗିଲା ସେ ଏତେ ମହାନ ବାବା, ଲୋକ ସବୁ ତାଙ୍କର ବଡ଼ ବଡ଼ କଥା କହୁଛନ୍ତି, ମୁଁ ବି ଯିବି ତାଙ୍କ ସାଙ୍ଗରେ ଦେଖା କରିକି ଆସିବି, ତାଙ୍କଠୁ କିଛି ବୁଦ୍ଧି ନେଇକି ଆସିବି। ରାଜା ମହାମନ୍ତ୍ରୀକୁ ଡାକିଲେ, କହିଲେ ସବୁ ପ୍ରଜାଙ୍କୁ କୁହ ଆମେ ବାବାଙ୍କ ପାଖକୁ ଯିବା, ଆଉ ରଥ ବାହାର କର। ରାଜା, ମନ୍ତ୍ରୀ, ପ୍ରଜା ବାବାଙ୍କ ପାଖକୁ ବାହାରିଲେ। ବାବାଙ୍କ ଆଶ୍ରମ ଆଗରେ ଦେଖିଲେ ବାବା ତାଙ୍କ ବଗିଚାରେ ଗୋଟେ ଖାଲ ଖୋଳୁଥିଲେ। ରାଜାଙ୍କୁ ଲାଗିଲା ଇଏ କେମିତି ବାବା, ଏତେ ମହାନ ହେଇକି ନିଜେ ଖାଲ ଖୋଳୁଛନ୍ତି। ନିଜର ଶିଷ୍ୟଙ୍କୁ କହିଥିଲେ ସିଏ ଖୋଳି ଦେଇଥାନ୍ତେ। ରାଜା ମହାମନ୍ତ୍ରୀକୁ କହିଲେ, କିଛି ସେନାଙ୍କୁ କୁହ ବାବାଙ୍କୁ କହିବେ ରାଜା ଆସିଛନ୍ତି। ରାଜାଙ୍କୁ ଲାଗୁଥିଲା କି ବାବା ଖୁସି ହେଇକି ଦୌଡ଼ିକି ମୋ ପାଖକୁ ଆସିବେ ହେରି। ହେଲେ ଏମିତି କିଛି ହେଲାନି। ରାଜାଙ୍କ ସେନା ଯାଇକି ବାବାଙ୍କୁ କହିଲେ ରାଜା ଆସିଛନ୍ତି ଦେଖା କରିବା ପାଇଁ। ହେଲେ ବାବା କିଛି ବି କହିଲେନି। ସେନା ଆସିକି ରାଜାଙ୍କୁ କହିଲେ ବାବା କିଛି ବି କହୁନାହାନ୍ତି। ରାଜାଙ୍କୁ ବହୁତ ଖରାପ ଲାଗିଲା, ମୋର ଅପମାନ ହେଇଗଲା, ମୋ ସେନା ଆଗରେ ବାବା ମୋର ଅପମାନ କରୁଛନ୍ତି। ମୁଁ ଏଠୁ କିଛି ବୁଦ୍ଧି ନେବାକୁ ଆସିଥିଲି, ମୋତେ ଅପମାନ ମିଳୁଛି। ରାଜା ଅପେକ୍ଷା କଲେ, ଭାବିଲେ ଏତେ ବାଟ ଆସିଛି ଦେଖା କରିକି ଯିବି। ହେଲେ ବାବା ତାଙ୍କ କାମ କରୁଥିଲେ। କିଛି ସମୟ ପରେ ବାବାଙ୍କ କାମ ଶେଷ ହେଇଗଲା। ବାବା ନିଜେ ରାଜାଙ୍କ ପାଖକୁ ଆସିଲେ, କହିଲେ ମହାରାଜ ପ୍ରଣାମ, ଭିତରକୁ ଆସନ୍ତୁ। ରାଜା ରାଗିକି କହିଲେ, ମୁଁ କେବେଠୁ ତମର ଅପେକ୍ଷା କରିଛି, ତମେ ତମ କାମରେ ବ୍ୟସ୍ତ ଅଛ। ମୁଁ କିଛି ବୁଦ୍ଧି ନେବାକୁ ଆସିଥିଲି, ହେଲେ ତମେ ତ ମୋର ଅପମାନ କରିଦେଲ। ଗୋଟେ ଛୋଟ କାମ କରୁଥିଲ, ଖାଲ ଖୋଳୁଥିଲ, କୋଉ ବଡ଼ କାମ କରୁନଥିଲ। ବାବା କହିଲେ, କୋଉ କାମ ଛୋଟ କୋଉ କାମ ବଡ଼ ଇଏ ତ ଉପରବାଲା ଜାଣିଥିବ। ମୁଁ ତ ସବୁ କାମକୁ ବଡ଼ କାମ ଭାବୁଛି। ଆଉ ଯଦି କହୁଛ ବୁଦ୍ଧି ନେବା କଥା, ମୁଁ ତ ତମକୁ ପ୍ରଥମରୁ ଦେଇସାରିଲାଣି। ଏବେ ରାଜା ଭାବିଲେ, ସେ ତ ମୋ ସହିତ କଥା ହେଇନି, ମୋତେ ବୁଦ୍ଧି ଦେଲେ କେତେବେଳେ? ରାଜା ଟିକେ ରହିକି ପଚାରିଲେ, ବାବା ତମେ ତ ଗାତ ଖୋଳୁଥିଲ, ମୋ ସହିତ କଥା ହେଇନ, ମୋତେ ବୁଦ୍ଧି ଦେଲ କେତେବେଳେ? ଏଇଠି ବାବା କହିଲେ, ଯେବେ ମୁଁ କିଛି କାମ କରୁଥିଲି, ମୋର ପୁରା ନଜର ଆଉ ଇଚ୍ଛା ସେ କାମରେ ଥିଲା। କାମ ମୋତେ ବହୁତ ସହଜ ଲାଗୁଥିଲା। କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିବ। ନିଷ୍ଠାର ସହିତ ଯାହା ଚାହିଁବ ସେଇଆ ମିଳିବ। ରାଜା ନିଜର ଭୁଲ ଜାଣିପାରିଲେ, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଆଉ ନିଜର ରାଜ୍ୟକୁ ଫେରିଆସିଲେ।